ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓମ୍ ମେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି how to choose a career. Yes, କେମିତି ଚୁଜ୍ କରିବେ ଆପଣଙ୍କ କ୍ୟାରିୟରକୁ, ଆପଣଙ୍କ କ୍ୟାରିୟରକୁ ଆପଣ କେମିତି ଚୁଜ୍ କରିବେ, ଆଜି ଏଇ ବିଷୟରେ କିଛି ଶିଖିବେ ଆଣ୍ଡ କିଛି ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନ ସ୍କ୍ରିନରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ ଚାଲୁ, ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସାଙ୍ଗେ ସାଙ୍ଗେ ସଲ୍ୟୁସନ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ଆମର ୟୁଥ୍ ମାନେ ବହୁତ ଷ୍ଟ୍ରଙ୍ଗ, ଆମର ୟୁଥ୍ ମାନେ ସବୁଠୁ ଇଣ୍ଟେଲିଜେଣ୍ଟ। କିନ୍ତୁ କ'ଣ ହଉଛି, ସବୁଠୁ ପ୍ରୋବ୍ଲେମ ହଉଛି ଆପଣମାନେ ଜାଣିଛନ୍ତି, ଗୁଲାମ ଯାଇକି ସଜୁଛନ୍ତି, ରାଇଟ୍? ପର ଦେଶରେ ଦାଦନ କରୁଛନ୍ତି, ପର ଦେଶରେ ଯାଇକି କିଛି ଟଙ୍କା ପାଇଁ, କିଛି ମୁହୂର୍ତ୍ତ ପାଇଁ, କିଛି ଏକ୍ସପେକ୍ଟେସନ ପାଇଁ ଭୁଲି ଯାଉଛନ୍ତି ନିଜର ପ୍ୟାସନ ଆଣ୍ଡ ନିଜର କାଲିବର୍ସ। ଆପଣ ଯେତେବେଳେ କ୍ୟାରିୟରକୁ ଚୁଜ୍ କରିବା ଭାବୁଛନ୍ତି ଯେ ମୁଁ କ'ଣ କୋଉ ରାସ୍ତାରେ ଯିବି, କେମିତି ଯିବି, କୋଉ ରାସ୍ତାରେ ଗଲେ ଠିକ ହବ, ଲୋକମାନଙ୍କ କଥାରେ ନେଇକି ତମେ ଯାଉଛ, right? Is 100% right. କାହିଁକିନା ସିଏ ଡିପ୍ଲୋମା କରିକି ଚାକିରି କରୁଛି, 70,000 ପାଉଛି, ମୁଁ ବି କରିବି। ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ମୁଁ ବି କରିବି। ଏଇଠି ପୋଷ୍ଟ ବାଲା ବହୁତ ବଢିଆ, ବହୁତ ଖାଇବା ପିଇବା, ମୁଁ ବି ସେଇ ପଛରେ ଗୋଡେଇବି। ଆରେ ଭାଇ, ନିଜର ଟ୍ୟାଲେଣ୍ଟ କଣ, ନିଜର ହୁନର କଣ, ନିଜର ଇଚ୍ଛା କଣ, ସେଇଟା ସବୁବେଳେ ଚୁଜ୍ କର। ଆଜି ଜାଣିଛନ୍ତି, ଆଜି ୟୋଗା ଶିଖେଇକି ମଧ୍ୟ ଲୋକ 50-60 ହଜାର, ଆଜି ଜାଣିଛନ୍ତି, ଆଜି ୟୋଗା ଶିଖେଇକି ମଧ୍ୟ ଲୋକ 50-60 ହଜାର ପାଉଛନ୍ତି ଆଉ ନିଜର ଦେହ ସୁସ୍ଥ ରଖୁଛନ୍ତି ଏବଂ 50-60 ହଜାର ପାଉଛନ୍ତି। ତମେ ନିଜେ କଣ କରିପାରିବ, ସେଇଟା ହଉଛି ତମର କ୍ୟାରିୟର। ତା ମାନେ ଯେ ଘରେ ମତେ ଯେମିତି ହେଲେ 10,000 ଦେବାର ଅଛି, ଯେମିତି ହେଲେ ମତେ 10,000 ଦରକାର ଅଛି, ଆଉ 10,000 ଯେମିତି ହେଲେ ମୋର ମୋବାଇଲରେ ରିଚାର୍ଜ, ମୁଁ ଆଇଫୋନ କିଣିବି, ମୁଁ ଏହା କରିବି, ସେୟା କରିବି, ଏହା ଭାବିକି ଗୋଟେ କମ୍ପାନୀରେ ଜଏନ୍ ହେଇଯାଉଛ ଆଉ ସେ କମ୍ପାନୀର ମୁଣ୍ଡଟା ବିକି ଦଉଛ, ଯାହାକି 20-30 ହଜାର ପାଉଛ। ଯାହା ଫଳରେ ତମେ କଣ କରୁଛ? ମୁଁ କହୁନି ଏଠି ବିଜନେସ କର, ମୁଁ କହୁନି ଏଠି ଗୋଟେ ପ୍ରାଇଭେଟ କମ୍ପାନୀ ଖୋଲିଦିଅ, ମୁଁ କହୁନି ଗୋଟେ ଏଠି ତମେ ଗୋଟେ ନିଜ କିଛି ଗୋଟେ କର ଯେମିତିକି ଲାଖ ଲାଖ ଇନକମ କରିବ ନା। ମୁଁ ଚିଲେଇକି ଗୋଟେ କଥା କହିପାରିବି, ଆପଣ ନିଜ ଲାଇଫ, ଆପଣଙ୍କ ନିଜର ଟାଇମ, ନିଜର ମାଇଣ୍ଡ, ନିଜର ଟ୍ୟାଲେଣ୍ଟ, ତମ ନିଜର ସବୁ କିଛି। Again to again I to say that, ମୁଁ ବାରମ୍ବାର କହିବାକୁ, ଚିଲେଇ କହିବାକୁ ଇଚ୍ଛା ହଉଛି, ବଟ୍ ଆପଣମାନେ ବୁଝିପାରୁନାହାନ୍ତି କଣ କ୍ୟାରିୟରଟା କଣ। ଆପଣଙ୍କ ଭିତରେ ଯାହା ଅଛି ସେଇଟାକୁ ଶୋ କରନ୍ତୁ ଆଣ୍ଡ ସେଇଟା ଶୋ କଲା ପରେ କ୍ଲାପ୍ କ୍ଲାପ୍ କରି କରି, କ୍ଲାପ୍ କରି କରି, କ୍ଲାପ୍ କରି କରି, କ୍ଲାପ୍ କରି କରି ପଇସା ଆସିବ। ଆଉ ଆପଣ ସେଇଟା କହିବେ ଯେ ମୋର ଏଇଟା ଆକ୍ଚୁଆଲି ହୁନର, ଏଇଟା ମୋର ସକ୍ସେସ୍ ନା ମୋର ଏଇଟା ଭଲ କ୍ୟାରିୟର। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.